ଆପଣ ଭାବୁଛନ୍ତି କି ହଠାତ୍ ପୋଲାଣ୍ଡର କଳାକାରମାନେ ଯଦି ଓଡ଼ିଶାର ରବୀନ୍ଦ୍ର ମଣ୍ଡପରେ ଦର୍ଶକମାନଙ୍କ ସମ୍ମୁଖରେ ନାଟକର ଆବଶ୍ୟକତାକୁ ଚାହିଁ ଜଣେ ମହିଳା ବିବସ୍ତ୍ର ହେଲେ, ଜଣେ ଅଭିନେତ୍ରୀ ବିବସ୍ତ୍ର ହେଲେ, ଯାହା ନାଟକର ଆବଶ୍ୟକତା ଥିଲା, ସେ ଭୁଲ କଲେ କି? ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯୋଉ ମର୍ଯ୍ୟାଦା ତା କ୍ଷୁଣ୍ଣ ହେଇଗଲା କି? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କର ଭାବପ୍ରବଣତା ପୂର୍ଣ୍ଣ ଭାବପ୍ରବଣତା ପୂର୍ଣ୍ଣ ଏ
ମୋଟେ ଭାବପ୍ରବଣତା ଇଏ ଶବ୍ଦ ପ୍ରତ୍ୟାହାର କରେ, ଭାବପ୍ରବଣତା ଏହା ହିଁ ବାସ୍ତବତା, ଏହା ହିଁ ବାସ୍ତବତା।
ଓଡ଼ିଶା। ଓକେ, ଲାଲା ବୀରେନ ନାୟକ, ଆପଣଟା ଜାଣିବା ପାଇଁ ଚାହିଁବି, ଆପଣ ପ୍ରଭାବିତ କି ଏ ଘଟଣା ଦ୍ୱାରା?
ନାଇଁ, ପ୍ରଥମ କଥା ହେଉଛି ମୁଁ ନାଟକଟି ଦେଖିବାକୁ ଆସିଲା ବେଳକୁ ସରିଯାଇଛି। କିନ୍ତୁ ନାଇଁ, ଫଟୋ ତ ସେତେବେଳକୁ ଅଲରେଡ଼ି ସରିଯାଇଛି।
ଫଟୋ ଦେଖୁଥିବେ ଆପଣ।
ଲୋକ ବାହାରକୁ ବାହାରିଲା ବେଳେ ମୁଁ ଜଷ୍ଟ ପଶିଲି। ମୋର ଇଣ୍ଟରେଷ୍ଟ ଥିଲା କ'ଣ କ'ଣ ଷ୍ଟେଜ୍ କ୍ରାଫ୍ଟ ହେଇଛି, କେମିତି ଏଟା କ'ଣ ଘଟଣା ଘଟିଛି, ଏଇ କଥାଟା ଜାଣିବା ପାଇଁ ମୁଁ ସାର୍ ଭିଜୁଆଲାଇଜ୍ କରୁ କରୁକା ହଠାତ୍ ଦୁଇ ଜଣ ଆମର ସାମ୍ବାଦିକ ବନ୍ଧୁ, ମୋର ସାନ ଭାଇ ଜୟପ୍ରକାଶ ଦାସ ଟିଲୁ ବୋଲି ନାଟ୍ୟକର୍ମୀ ଜଣେ, ତାକୁ ସେମାନେ ପଚାରୁଛନ୍ତି ଏଇଟା ଯେଉଁ ଘଟିଲା ଏଥିପାଇଁ କ'ଣ, କିଏ ଦାୟୀ ଏଇଟା, ଆପଣ ଏକଥା ଟିକେ କୁହନ୍ତୁ। ମୁଁ ସେ କଥାଟା କିଛି ବୁଝିପାରିଲି। ରବୀନ୍ଦ୍ର ମଣ୍ଡପର ଗୋଟେ ଷ୍ଟେପ୍ ତଳକୁ ଗଲା ପରେ ତାପରେ ବୁଝିଲି ଯେ ଏଇଭଳି ଭାବରେ ଗୋଟେ ଘଟଣା
ତ ଆପଣଙ୍କ ରିଆକ୍ସନ କ'ଣ?
ମୋର
ଏ ଫଟୋଗ୍ରାଫ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି।
ହଁ।
ଏ ଫଟୋଗ୍ରାଫ ଗୋଟିଏ ମଞ୍ଚ, ଗତକାଲି ରାତିର ଏ ଫଟୋଗ୍ରାଫ। ତ ଆପଣଙ୍କୁ ଏହା ବିବ୍ରତ କରୁଛି ନା ଆପଣ ଭାବୁଛନ୍ତି ସୃଜନଶୀଳତା ପାଇଁ ଏଭଳି ନଗ୍ନତାର ଆବଶ୍ୟକତା ଅଛି?
ନାଇଁ, ନଗ୍ନ
ଏହା ହେଉଛି ଗୋଟେ କଳାକାରର ସୃଜନଶୀଳ ଅଧିକାର। ପ୍ରଦ୍ୟୁମ୍ନ ଶତପଥୀ ଏ କଥାରେ ଏକମତ ହେବେନି?
ନାଇଁ, ଏଇ କଥା ମୁଁ ଫଟୋ ଦେଖିକି ଯାହା ଫିଲ୍ କରୁଛି, ଏଇଟା କେବଳ ସେଇ ଷ୍ଟୋରି ପାଇଁ ଏଇଟାକୁ ସେମାନେ ସେଠି କରିଛନ୍ତି।
ସେ ତ ଲାଲା ବୀରେନ ରାୟ।
ଯଦି ସେଇଆ ହେଇଥାଏ
ତ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କୁ ଯୁକ୍ତି ରଖୁଥିଲେ ଯେ ତାକୁ ଭିନ୍ନ ବାଟରେ ଦେଖେଇ ହେଇଥାନ୍ତା କି?
ନାଇଁ ନାଇଁ ନାଇଁ, ବାସ୍, ମୁଁ ଗୋଟିଏ କଥା ଲାଲାକୁ, ଆପଣ ଯେତେବେଳେ ଯୋଉ କ୍ରିକେଟ ଖେଳ ଦେଖୁଛନ୍ତି, କ୍ରିକେଟ ଖେଳ ଦେଖିଲା ବେଳେ ଅଷ୍ଟ୍ରେଲିଆରେ ଆପଣ ଦେଖୁଛନ୍ତି ଦର୍ଶକମାନେ ଲଙ୍ଗଳା ହେଇକି ଦେଖୁଛନ୍ତି।
ନା ସେ ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣ କହିବେ ଓଡ଼ିଶାରେ ଦର୍ଶକମାନେ ଲଙ୍ଗଳା ହେଇକି ଦେଖନ୍ତୁ, କାରଣ ଅଷ୍ଟ୍ରେଲିଆ ତ ଦେଖୁଛନ୍ତି।
ନାଇଁ, ସେଇଟା କଥାଟା ନାଇଁ,
ଇଏ ହଉଛି ଯୁକ୍ତି, ଇଏ
ନାଇଁ, ମାନେ
କଥାଟା ସେଇଆ ନାଇଁ, ଯୁକ୍ତି ସେଇଟା ନୁହଁ।
ଯୁକ୍ତି। ଆଉ
ଘଟଣା ହେଉଛି ଆପଣ ଯଦି କୋଣାର୍କ ମନ୍ଦିର ଯାଉଛନ୍ତି, ସେଠି ନ୍ୟୁଡିଟି ଅଛି ନା ନାହିଁ?
ମୁଁ ଆପଣ ଯେତେବେଳେ ଶୁଣନ୍ତୁ, ଅଛି ଅଛି।
ନାଇଁ, ଅଛି ନା ନାଇଁ? ମୁଁ ଯୋଉଟା ନାଇଁ, ମୁଁ ଯୋଉଟା ଅଛି, ଆପଣ ସେଇଟାକୁ ଦେଖିବା ପାଇଁ ଯାଇଛନ୍ତି ନା ମନ୍ଦିର ଦେଖିବା ପାଇଁ ଯାଇଛନ୍ତି?
ବାସ୍, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଜଣେ ବ୍ୟକ୍ତି ମୃତ ପରେ ଯେତେବେଳେ ପୋଡ଼ା ହଉଛି ସେ ଲଙ୍ଗଳା ହେଇକି ହଉଛି। ତେଣୁ ଯଦି କୁହାଯିବ ଏ ବ୍ୟକ୍ତି ତାର ଅନ୍ତିମ କାର୍ଯ୍ୟରେ ଯୋଉ ଅବସ୍ଥାରେ ଅଛି ସମଗ୍ର ଜୀବନ ମଧ୍ୟ ସେମିତି ରହୁ।
ନାଇଁ,
ନାଇଁ,
ଗୋଟେ ଶୁଣନ୍ତୁ, ଗୋଟିଏ
ନାଇଁ,
ଗୋଟେ ଶୁଣନ୍ତୁ ସାର୍,
ପ୍ରକାର ଭେଦ ଅଛି, ଗୋଟିଏ
ଆମେ
ସାର୍ ଶୁଣନ୍ତୁ।
କହିବା ଯେ ନାଟକ କରିବା ପାଇଁ ନାଟକ ଆମେ କରୁଛେ। ୟା ଦେହରେ ଯେ ଅଶ୍ଳୀଳତା ରଖିକି ନାଟକ କରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଆମେ ଆଗରୁ ବୋର୍ଡ଼ ଲେଖିଥାନ୍ତେ ଏଥିରେ ନାଟକରେ ଅଶ୍ଳୀଳତା ଅଛି, ଆପଣ ଯେଉଁମାନେ ଆଡଲ୍ଟ, ଯେଉଁଟା ଆପଣ କହୁଥିଲେ ଯେ ଏ ସାର୍ଟିଫିକେଟ୍ ସିନେମାରେ ମିଳୁଛି, ଏଇଟାରେ ସେମାନେ ସେଇଟାକୁ ସେତେ ଗୁରୁତ୍ୱ ଦେଇନାହାନ୍ତି। କାହିଁକି ନା ତାଙ୍କର ପୋଲାଣ୍ଡରେ ଏଇ ଯେଉଁ ନ୍ୟୁଡିଟିଟାକୁ ସେମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଗୋଟେ ଆମେ ଗୁରୁତ୍ୱ ଦଉ।
ଆମେ କିନ୍ତୁ ଦିଉ, ତେଣୁ ଆମେ ଦର୍ଶକ ନା ତାଙ୍କର ନୁହଁ, ଦର୍ଶକଟା ଆମର।
ନାଇଁ,
ଆପଣ ଆମକୁ ଜଣେଇଦେବେ ଯେ ଆମର ଏଇଭଳି ଭାବରେ ଅଛି, ଆପଣ ଇଚ୍ଛା ହେଲେ ଦେଖନ୍ତୁ, ଇଚ୍ଛା ନହେଲେ ଦେଖିବେ।
ନାଇଁ, ସେଇ ଜାଗାଟା ନାଇଁ, ସେଇ ଯୋଉ କଥା
କିନ୍ତୁ ଆପଣ ନ ଜଣେଇକିରି ଆମକୁ ଯୋଉଟା ବାଧିବ, ଆମେ ଶୁଣନ୍ତୁ, ପାରିବାରିକ ଜୀବନ ଓଡ଼ିଶାରେ ଅଛି, ପାରିବାରିକ ଜୀବନ ଭାରତରେ ଅଛି, ପୋଲାଣ୍ଡରେ ପାରିବାରିକ ଜୀବନ ନାହିଁ, ପୋଲାଣ୍ଡରେ ପାରିବାରିକ ଜୀବନ ନାହିଁ।
ଆଜ୍ଞା। ଆଜ୍ଞା।
ଆମେ ଶୁଣନ୍ତୁ, ନାହିଁ, ମୁଁ ଦୁଇଥର ଯାଇଛି।
ପରିବାର ପୋଲାଣ୍ଡ ଆପଣ ଯାଇଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ?
ଶୁଣନ୍ତୁ, ଆପଣ ସେଠି ଗୋଟେ ଉତ୍ସବ ହଉଛି, ଏଇ ଯୋଉ ଆପଣଙ୍କର ଟମାଟୋକୁ ଗଦା କରିକିରି ଗୋଟେ ଦିନ ସେମାନେ ପୁରା ତା ଦେହରେ ଖେଳିବେ, ଟମାଟୋ ମାଡ଼ କରିବେ, ତାହେଲେ ଆମେ
ହଁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ନାଇଁ, ତାଙ୍କ ଫର୍ମାଟ ହେଉଛି ଅଲଗା, ଆମର ଆମ କଥା
ତାକୁ ଗ୍ରହଣ କର, ତାକୁ ଅଲଗା, ଆମର ଅଲଗା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ
ଅଲଗା।
ଯିଏ ଯୋଉ
ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପୃଥିବୀରେ ଏଭଳି କୌଣସି ଦେଶ ନାହିଁ ଯୋଉ ଦେଶରେ ପରିବାର ନାହିଁ।
ମୁଁ ଗୋଟେ ଶୁଣନ୍ତୁ, ଗୋଟିଏ ଆମର ଶୁଣନ୍ତୁ, ପାରିବାରିକ ସଂସ୍କୃତି, ଆମ ପାରିବାରିକ ସଂସ୍କୃତି ତାଙ୍କର ଅଲଗା।
ତ ପରିବାର ଆପଣଙ୍କର ଅଛି, ପୋଲାଣ୍ଡରେ ବି ପରିବାର ଅଛି, ଅଲଗା ହେଇପାରେ, ପରିବାର ସବୁଠି ଅଛି।
ମୁଁ କହିଦଉଛି, ମଣିପୁରରେ କୁକୁରକୁ ମାରିକିରି ମାଂସ ଖାଆନ୍ତି, ଛେଳିକି ପୂଜା କରନ୍ତି।
ହଁ,
ଆପଣ ଏଠି କହିବେ ଯେହେତୁ ମଣିପୁରରେ କୁକୁର ମାରି ଖାଉଛନ୍ତି, ଓଡ଼ିଆ ଲୋକ କାମ ମାରି ଖାଆନ୍ତୁ।
ତାହେଲେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ତାହେଲେ ଆପଣ ଆଜି ଦାବି ରଖନ୍ତୁ ରବୀନ୍ଦ୍ର ମଣ୍ଡପରେ କେବଳ ଓଡ଼ିଶୀ ନାଚ ହବ।
ଇଏ ବିଭତ୍ସତା। ମୁଁ ଏକଥା କହିନି। ରବୀନ୍ଦ୍ର ଆପଣ ଶୁଣନ୍ତୁ, ଆପଣ ଯେତେ ନାଇଁ, ଆପଣ ନା, ଆପଣ ଯେତେ ନାଇଁ, ଆପଣ ଯେତେ ଜାତୀୟ ହୁଅନ୍ତୁ, ଆନ୍ତର୍ଜାତିକବାଦୀ ହୁଅନ୍ତୁ, ମାତ୍ର ଓଡ଼ିଶାର ସ୍ୱାର୍ଥ, ସଂସ୍କୃତି ଓଡ଼ିଆତ୍ୱର ଭିତ୍ତିଭୂମି ଉପରେ ନୁହେଁ, ଓଡ଼ିଆତ୍ୱର କବର ଉପରେ ନୁହେଁ।
ରବୀନ୍ଦ୍ର ମଣ୍ଡପରେ ରଷିଆରୁ କଳାକାର ଆସିପାରିବେନି, ପୋଲାଣ୍ଡରୁ ଆସିପାରିବେନି, ଆମେରିକାରୁ ଆସିପାରିବେନି, କେବଳ ଓଡ଼ିଶୀ ନାଚ ହବ ରବୀନ୍ଦ୍ର ମଣ୍ଡପରେ।
ଓ ଆପଣ ଯେତେ ଭାଷା ଶିଖନ୍ତୁ, ଯେତେ ନାଟକ କରନ୍ତୁ, ଯେତେ ଯାହା କରନ୍ତୁ କରନ୍ତୁ, ମାତ୍ର ଯୋଉ ମୌଳିକତା ଅଛି, ଓଡ଼ିଆ ଜାତିର ଯୋଉ ମୌଳିକତା ଅଛି, ସେ ମୌଳିକତାକୁ ଧ୍ୱଂସ କରିକି ନୁହେଁ, ତା ଭିତ୍ତିଭୂମି ଉପରେ ନୁହେଁ।
କିନ୍ତୁ ତ ମୌଳିକତା ଆପଣ କାହିଁ ଖୋଜୁଛନ୍ତି? ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯେତେବେଳେ ବିଶ୍ୱର ବିଭିନ୍ନ ଜାଗାରୁ କଳାକାର ଆସୁଛନ୍ତି, ଆପଣ ଓଡ଼ିଆ ଜାତିର ମୌଳିକତା ପୋଲାଣ୍ଡର ନାଟକ ଭିତରେ କାହିଁ ଖୋଜୁଛନ୍ତି?
ମୁଁ ଆପଣଙ୍କୁ ଶୁଣନ୍ତୁ, ମୁଁ ନାଇଁ, ଆରେ ବାବୁ, ଆନ୍ତର୍ଜାତିକ ଚଳଚ୍ଚିତ୍ର ତମେ ଆନ୍ତର୍ଜାତିକ ମହୋତ୍ସବ କରୁଛ, ତମର ଯାହା ଦରକାର।
ଆପଣଙ୍କର ସେଇଟା ହଉଛି ମୌଳିକ ମିଷ୍ଟେକ୍, ଫଣ୍ଡାମେଣ୍ଟାଲ ମିଷ୍ଟେକ୍ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ତା ଭିତରେ ଓଡ଼ିଆତ୍ୱ ଖୋଜୁଛନ୍ତି ଆପଣ?
ମୋ କଥାଟା ଶୁଣନ୍ତୁ, ମୁଁ ତା ଭିତରେ ଓଡ଼ିଆତ୍ୱ ଖୋଜୁନି।
ହଁ,
କୌଣସି ବ୍ୟକ୍ତି କୌଣସି ଜାଗାରେ ତାଙ୍କ ଦେଶରେ ଯାହାକୁ ଯାହା ବକିଲେ ସେୟା ବକା ହବ।
ତେଣୁ ସିଏ ଆସିକି ଚଳଚ୍ଚିତ୍ର ହଠାତ୍ କିନ୍ତୁ ଦର୍ଶକ ଅଛନ୍ତି, ତାଙ୍କୁ ଯୋଉ ବକା ବକିଲେ ଗୋଟେ ସାଧାରଣ ମଣିଷ ମଧ୍ୟ ରାଗିବ। ଯେହେତୁ ସେଠି ରାଗୁନାହାନ୍ତି, ଏଠି ଯଦି ସେ କହିବ ଏଇଟା ନାଟକୀୟ।
କାର୍ଯ୍ୟକ୍ରମ ଆରମ୍ଭରେ କାର୍ଯ୍ୟକ୍ରମ ଆରମ୍ଭରେ କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର କହୁଥିଲେ ଯେ ଓଡ଼ିଶାରେ ଏଭଳି ଏମିତି ଅନେକ ନାଟକ ହେଇଛି, ଯୋଉ ନାଟକରେ ଏଭଳି ଅଶ୍ଳୀଳତାକୁ ଆମେ ଗ୍ରହଣ କରିଛୁ।
ଇଏ ଏକ ନାଟକୀୟ, ଇଏ କି କଥା? ମୋ ଆଘାତ କିଏ ମତେ ହୃଦୟକୁ ଦବ? ଗୋଟେ ଓଡ଼ିଆ ଜାତି କେବେ ଅଶ୍ଳୀଳତା ଗ୍ରହଣ
ଏବଂ
ଆଜ୍ଞା, କାମନା କାବ୍ୟ ସେମିତି ଏକ ନାଟକ ଲୋକ ଗ୍ରହଣ କରିଥିଲେ।
କରେନି।
ତାପରେ ଗୋଟେ କଥା ମୁଁ କିଛି ବୁଝିପାରୁନି, କ'ଣ ନଗ୍ନତା? ଆପଣଙ୍କର ସାହିତ୍ୟରେ ନଗ୍ନତା ନାହିଁ, ଆପଣଙ୍କର ବର୍ତ୍ତମାନର ପେଣ୍ଟିଂରେ ନଗ୍ନତା ନାହିଁ, ଆପଣଙ୍କର କବିତାରେ ନଗ୍ନତା ନାହିଁ, ତାହେଲେ ଏତେ ୟା ଭିତରେ କ'ଣ ଆମର ସଂସ୍କୃତିର ଏପଟ ସେପଟ ହେଇଗଲା?
ଆପଣ ଯଦି କହିବେ ଆମ ଭିତରେ ନଗ୍ନତା ନାହିଁ, ଆମେ ଗାଧେଇଲା ବେଳେ ଆମେ କଣ ନଗ୍ନତା କରୁନୁ?
ତାପରେ ଗୋଟେ କଥା ଶୁଣନ୍ତୁ, ଆପଣ
ତାହା କଣ ସମାଜକୁ କୋଉଠି ତାର ଏକ ପରିଧି ଅଛି, ତାର ଏକ ସୀମା ଅଛି, ତାର ଏକ ସରହଦ ଅଛି।
ନାଇଁ, ସେୟା ନୁହେଁ, ସେଇଟା ନୁହେଁ। ଶୁଣନ୍ତୁ, ଗୋଟେ ସୃଜନଶୀଳତାରେ ଯୋଉ ନଗ୍ନତା ଅଛି, ସେ ନଗ୍ନତାଟାକୁ ଆପଣ ଅଶ୍ଳୀଳ କହିପାରିବେନି।
ପ୍ରଶାନ୍ତ ବାବୁ,
ଆପଣ ଅଶ୍ଳୀଳ ଆଉ ନଗ୍ନତା ଏ ଦିଟା ଏକ ଭିନ୍ନ ଜିନିଷ।
ପୃଥିବୀରେ ପ୍ରଶାନ୍ତ ବାବୁ, ପୃଥିବୀରେ ସୃଜନଶୀଳତା ଗୋଟେ ଶବ୍ଦ ନାହିଁ, ସେଟା ସର୍ଜନଶୀଳତା।
ନାଇଁ, ସେ ହଉ, ସେଟା ଠିକ ଅଛି, ଆପଣଙ୍କ କଥା ବି ହଉ।
ମୁଁ କହିଦଉଛି, ଶୁଣନ୍ତୁ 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 ପ୍ରଶାନ୍ତ ବାବୁ, ଶୁଣନ୍ତୁ,
ହଁ,
ଅର୍ଥ ଏକା।
ମୁଁ ମୋଟେ ଅର୍ଥ ଏକା ନୁହଁ, ସୃଜନ ଅଲଗା, ସର୍ଜନ ଅଲଗା।
ହଁ
ଶୁଣନ୍ତୁ ଟିକେ ଆପଣ ବି।
ହଁ
କଥା ହଉଛି ଯେକୌଣସି ସମାଜ, ସେଥିପାଇଁ ଆମର ଓଡ଼ିଆରେ କଥା ଅଛି ଢଗରେ, ନଈକେ ବାଙ୍କ ଦେଶକେ ଫାଙ୍କ।
ହଁ, ତ ଆପଣ ତାକୁ ତ ସ୍ୱୀକାର କରୁନାହାନ୍ତି।
ଲୋକ ଶୁଣନ୍ତୁ, ଲୋକ ଶୁଣନ୍ତୁ ଟିକେ, ଆରେ ମୁଁ ପରା କହୁଛି, ତମେ ସେଭଳି ସଂସ୍କୃତିକୁ ଆଣିକିରି ଗୋଟିଏ ଏଠି ତମେ ପ୍ରଦର୍ଶନ କର, ତାକୁ କୁହ ଯେ ଆମର ଏଇ ସଂସ୍କୃତି, ଯାହାର ଇଚ୍ଛା ଦେଖିବାକୁ ଆସ, ନ ଦେଖି ଆସ।
ଦେଶ ଦେଶର କଲଚର ଭିତରେ ଭିନ୍ନତା ଅଛି। ହଁ ହଁ,
କିନ୍ତୁ ଆମକୁ ଅନ୍ଧାର ରଖି ଆମ ସଂସ୍କୃତିକୁ ଆଘାତ ଦେଇ ହଠାତ୍ କିନି ଆପଣଙ୍କୁ ନଗ୍ନ ଛବି ଦେଖେଇଦେବେ।
ଆକ୍ଚୁଆଲି ସେଠି ଯୋଉ ଦର୍ଶକ ଥିଲେ, ସେ ଦର୍ଶକ କେବେ ବି ଏମିତି ରିଆକ୍ଟ କରିନାହାନ୍ତି ଆପଣ ଯାହା କହୁଛନ୍ତି।
ହଁ,
ଦର୍ଶକଙ୍କର ରିଆକ୍ସନ ଏଇଆ ଥିଲା।
ମୁଁ ଶୁଣନ୍ତୁ, ଏଭଳି ଘଟଣା ଘଟି ନଥାନ୍ତା ପ୍ରଶାନ୍ତ ବାବୁ ଯଦି ମୁଁ ନିଜେ ଜାଣିଛି ଜଣେ ସାମ୍ବାଦିକ ଭାବରେ ଆପଣଙ୍କର ଯୋଗ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଜାଗାରେ ଅଯୋଗ୍ୟମାନଙ୍କୁ ପ୍ରବେଶନ କରେଇ ଉତ୍ତରଦାୟିତ୍ୱ ବିହୀନ ମାନସିକତା ଦେଇ ଆପଣ ବହୁ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ଜାତୀୟ ନାଟ୍ୟ ବିଦ୍ୟାଳୟ ସେଠୁ କୃତିତ୍ୱ ସହ ଆସିଛନ୍ତି, ସେମାନଙ୍କୁ ନିମନ୍ତ୍ରଣ କରାଯାଇନି।
ଶୁଣନ୍ତୁ
ଯେଉଁମାନେ ଏଇ ଲାଲା ବୀରେନ୍ଦ୍ର ନାୟକ ଭଳି କାହିଁ ପଛକୁ ଗଲେ? ଏମାନେ ହେଉଛନ୍ତି ଓଡ଼ିଶାର ନାଟକ ଜଗତର ଏମାନେ ହେଉଛନ୍ତି ପରିଚିତ ବ୍ୟକ୍ତିତ୍ୱ ମାନେ। ମୁଁ ଶୁଣନ୍ତୁ,
ନା ନା, ଭିନ୍ନ କଥା।
ଶୁଣନ୍ତୁ, ସିଏ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ ଜାଣି ଶୁଣିକିରି ଗୋଟେ ଅପସଂସ୍କୃତିକୁ ଓଡ଼ିଶା ମାଟିରେ ଭର୍ତ୍ତି କରିବାର ଯୋଜନା, ଚକ୍ରାନ୍ତବଦ୍ଧ ଯୋଜନା, ଇଏ ଯୋଜନାବଦ୍ଧ, ଇଏ ଜାତିର ସଂସ୍କୃତିକୁ ଆଘାତ କରିବା ପାଇଁ ଛୋଟିଆ ଏ ଚକ୍ରାନ୍ତ ଗୋଟିଏ।
ଆପଣ ଏ ନଗ୍ନତା ବିତର୍କ ଭିତରେ ସେ କଥା ଆଣନ୍ତୁନି ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆମ ସମୟରେ ଆମେ ଗୋଟେ ଇଣ୍ଟଲରାନ୍ସ କଥା କହୁଛୁ, ଅସହିଷ୍ଣୁତାର କଥା। ଆମେ ସବୁ ଅସହିଷ୍ଣୁ ହେଇପଡୁଛୁ କି ନାହିଁ? ଟିକେ ଟିକେ କଥାରେ ଆମେ ପ୍ରତିକ୍ରିୟାଶୀଳ ଜାତି ହେଇପଡୁଛୁ କି କ୍ରମଶଃ? ଏବଂ ସଂସ୍କୃତିର ଠିକାଦାର କିଏ ବର୍ତ୍ତମାନ ସମୟରେ? କିଏ ଡିଫାଇନ୍ କରିବ କେତେ ନଗ୍ନତା ହେଲା? କିଏ କହିବ ପ୍ରକୃତରେ ଆମେ ଅଶ୍ଳୀଳ କି ଶ୍ଳୀଳ? ଏବଂ ଆମର ପ୍ରତି କ୍ଷେତ୍ରରେ ପ୍ରକୃତରେ ଆମର ସୀମାରେଖା କ'ଣ? ତାକୁ ପ୍ରଦ୍ୟୁମ୍ନ ଶତପଥୀ ସେ ଦାୟିତ୍ୱ ନେବେ କି? ଏବଂ ସାରା ଓଡ଼ିଶାରେ କହିବେ କି ଏତିକି ପର୍ଯ୍ୟନ୍ତ ରହିଲା ଶ୍ଳୀଳତା, ଏତିକି ପର୍ଯ୍ୟନ୍ତ ରହିଲା ଅଶ୍ଳୀଳତା, ଏ ହେଉଛି ଲକ୍ଷ୍ମଣ ରେଖା ସୃଜନଶୀଳତା? ବା ଆପଣଙ୍କ ଭିତରେ ଆପଣ କହୁଥିବା କଥା ହେଉଛି ସର୍ଜନଶୀଳର ସୀମାରେଖା ହେଉଛି ଏଇଟା।
ମୁଁ ମନେ ରଖନ୍ତୁ, ମନେ ରଖନ୍ତୁ, ମନୋରଞ୍ଜନ, ମନେ ରଖନ୍ତୁ, ମନେ ରଖନ୍ତୁ ମନୋରଞ୍ଜନ ବାବୁ, ମୁଁ ISI agent ନୁହଁ।
ଏ ଲକ୍ଷ୍ମଣ ରେଖା ଆପଣ ଟାଣିବେ କି? ସଂସ୍କୃତିର ଠିକାଦାର କିଏ ହେବେ?
କଥାଟା ହେଉଛି ଲକ୍ଷ୍ମଣ ରେଖା କଥାଟା କହିଲା ବେଳେ ଆପଣ ରାମାୟଣକୁ ଆଣୁଛନ୍ତି, ତାହା ହିଁ ସଂସ୍କୃତି। ଶବ୍ଦ ବ୍ୟବହାର କଲାବେଳେ ଆପଣ ଯେତେବେଳେ ଲକ୍ଷ୍ମଣ ରେଖା ଆଣୁଛନ୍ତି, ଆପଣ ସେତେବେଳେ କାହାକୁ ଆଣିଲେ? ଏ ଜାତିର ପୁରାଣକୁ ଆଣିଲେ।
ହଁ
ଗୋଟିଏ ଜାତି ତାର ବଞ୍ଚେ ତାର ଇତିହାସ, ତାର ସଂସ୍କୃତି, ତାର ଲୋକଚରିତ୍ର, ତାର ପରମ୍ପରା, ତାକୁ ଆଧାର କରିକିରି।
ହଁ ହଁ
ଆପଣ କୌଣସି ସମୟରେ ଆପଣ କହିବେ ଯେ ଆମର ଗୋଟିଏ ଧର୍ମ ଅଛି, ଆମେ ବାଁ ପଟେ ଯିବୁ, ଆପଣଙ୍କ ଆମ ଇଚ୍ଛା, ମାନବିକ ଅଧିକାର, ଆମେ ଡାହାଣରେ ଯିବୁ, ବାହାରେ ଯିବୁ, ଟ୍ରାଫିକ ମାନିବୁନୁ, ଯାହା ମାନିବୁନୁ।
ହଁ ହଁ
ଗୋଟେ ସମାଜ ଚଳେ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ।
ହଁ ହଁ,
ଗୋଟେ ସମାଜ ଶୃଙ୍ଖଳାକୁ ବିଶ୍ୱାସ କରେ। ଶୃଙ୍ଖଳିତ ଜୀବନଯାପନ ହେଉଛି ସାମାଜିକ ଜନଜୀବନ ଏକାନ୍ତ ଆବଶ୍ୟକ।
ଓକେ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଆପଣ ଯେତେବେଳେ ପିଲା ହେଇଥିଲେ, ଆପଣ ଯେତେବେଳେ ଯୁବକ ଥିଲେ, 25-30 ବର୍ଷର ହେଇଥିଲେ, ଆପଣ ନିଶ୍ଚିତ ଭାବରେ ଗୋଟେ କନଜରଭେଟିଭ ସୋସାଇଟିରେ ଥିବେ। ନିଶ୍ଚିତ ଭାବରେ ଆପଣଙ୍କ ଚାରିପଟରେ ସିରିଏଲର ଦୁନିଆ ନଥିବ, ଆପଣଙ୍କ ଚାରିପଟରେ ସେଭଳି ନଗ୍ନ ପୁସ୍ତକର ଦୁନିଆ ନଥିବ, ଟିଭି ସିରିଏଲ ମାନେ ଆପଣଙ୍କୁ ବିବ୍ରତ କରୁନଥିବେ, ଫିଲ୍ମ ସେତେ ଅଶ୍ଳୀଳ ହେଇନଥିବ। କିନ୍ତୁ ଯେତେବେଳେ ଆପଣ 55-60 ବର୍ଷରେ ପହଞ୍ଚିଗଲେଣି, ଆପଣଙ୍କ ଚାରିପଟର ଦୁନିଆ ବଦଳିଗଲାଣି। ଆମେ ଯେତେବେଳେ 10 ବର୍ଷ ତଳେ, 15 ବର୍ଷ ତଳେ, 30 ବର୍ଷ ତଳେ ଅଶ୍ଳୀଳତା ନାଁରେ ଯାହାକୁ ଘୃଣା କରୁଥିଲୁ, ଯାହା ପାଇଁ ପାବନ୍ଦି ଲଗାଉଥିଲୁ, ଆଜି ତାକୁ ଆମ ପାରିବାରିକ ଜୀବନରେ ଆମେ ସମସ୍ତେ ଘରେ ଟେଲିଭିଜନରେ ଦେଖୁଛୁ। ପ୍ରତି ମୁହୂର୍ତ୍ତରେ ଇଣ୍ଟରନେଟ୍ ଆମ ଭିତରେ ଅଶ୍ଳୀଳତା ଶ୍ଳୀଳତା ଯେଉଁ ବିବାଦ ଉଠୁଛି ତାର ସମାଧାନ କରିଦେଉଛି। ଯେକୌଣସି ମୁହୂର୍ତ୍ତରେ ଆମେ ଦେଖୁଛୁ ଅଶ୍ଳୀଳ ଚିତ୍ର ସନି ଲିଓନକୁ ଆମ ଚାରିପଟର ଦୁନିଆ ଭିତରେ ଆମେ ପାଇପାରୁଛୁ ଏବଂ ଫିଙ୍ଗର ଟିପ୍ସରେ ପାଇପାରୁଛୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ସେତିକି ବେଳେ ରବୀନ୍ଦ୍ର ମଣ୍ଡପର କୌଣସି ଏକ ନାଟକରେ ଆବଶ୍ୟକତାକୁ ଦେଖି, ଏହା ଏକ ଅଶ୍ଳୀଳ ନାଟକ ନଥିଲା। ପ୍ରଥମ କଥା, ଏହା ଏକ ମର୍ମସ୍ପର୍ଶୀ କାହାଣୀ ଥିଲା। ଶୀତ ପ୍ରଶାନ୍ତ ମହାପାତ୍ର ଆପଣଙ୍କୁ କହିବେ, ଏହା ଏକ ମର୍ମସ୍ପର୍ଶୀ କାହାଣୀ ଥିଲା। କାହାଣୀର ଆବଶ୍ୟକତାକୁ ଦେଖି ଏକ ଧର୍ଷିତା ନାରୀକୁ ମଞ୍ଚ ଉପରକୁ ଅଣାଯାଇଥିଲା, କାରଣ ବାସ୍ତବ ଧର୍ମୀ ଥିଲା ସେଇ ଦୃଶ୍ୟଟି। ବାସ୍ତବତାକୁ ଦେଖେଇବା ପାଇଁ, ବାସ୍ତବ ଧର୍ମୀୟ କରିବା ପାଇଁ ଏହାକୁ କରାଯାଇଥିଲା।
ସରିଲା ଆପଣଙ୍କର କି? ମୁଁ ନିଜେ ଲାଲା ବୀରେନ୍ଦ୍ର ଭାଇ ଅଛନ୍ତି, ବହୁ ନାଟକରେ ଧର୍ଷଣର ଦୃଶ୍ୟ ନାହିଁ, ବହୁ ଚଳଚ୍ଚିତ୍ରରେ ଧର୍ଷଣ ଦୃଶ୍ୟ ନାହିଁ, କିନ୍ତୁ ଲୋକ ଦେଖିପାରିବେ।
ଶୀତ ପ୍ରଦ୍ୟୁମ୍ନ ଶତପଥୀ,
ସମସ୍ତେ ଜାଣନ୍ତି ସବୁ କଥା। ତ ଆପଣ ଯୋଉ ପିଲାଦିନ କଥା କହିଲେ, ମୋ ପିଲାଦିନେ ବି କୋଣାର୍କ ମନ୍ଦିର ମୁଁ ଦେଖିଛି। ଆମେ ତା ଅର୍ଥ କ'ଣ? ଆମର ଏକାଗ୍ରତାକୁ ପରୀକ୍ଷା କରି ସାମାଜିକ ଚେତନା ଏବଂ ଦିବ୍ୟ ଦର୍ଶନ ବା ଦେବତା ଦର୍ଶନ ଭିତରେ ଶୁଣନ୍ତୁ ଟିକେ, ଦୟାକରି ମତେ କୁହନ୍ତୁ।
ଏ ନାଟକ ଆମ ଏକାଗ୍ରତାକୁ ପରୀକ୍ଷା କରୁଛି କି ନାହିଁ?
କଥା ହଉଛି, ଯେତେବେଳେ କୌଣସି ଏକ ଦୃଶ୍ୟ, ଆପଣ ଯୁବକଟିଏ, ଅବିବାହିତ ଯୁବକଟିଏ ଘର ଭିତରେ ଦୁଆର ଦେଇ ଇଣ୍ଟରନେଟରେ ଯାହା ଦେଖୁଛି ତାହା କହିବ, ଯେହେତୁ ତାର ମନୋରଞ୍ଜନ, ତେଣୁ ମନୋରଞ୍ଜନ କହୁଛନ୍ତି, ତାକୁ ଜନାର୍ପିତ କରିଦିଅ ସମସ୍ତଙ୍କ ପାଇଁ।
ଶୀତ ଲାଲା ବୀରେନ୍ଦ୍ର, ଆପଣ ଏଥିରେ ଏକମତ କି?
ଇଏ କଣ ବାସ୍ତବତା?
ନାଇଁ, ଏ କଥା ଦେଖନ୍ତୁ, ଘଟଣା ମୁଁ ଯେଉଁ କୋଣାର୍କ କଥା କହୁଥିଲି ସେଟା ତ ଅଲଗା କଥା, କିନ୍ତୁ ନାଟକ ପାଇଁ ବହୁତ ଫ୍ରିଡ଼ମ୍ ଅଛି, ବହୁତ ଖୋଲା ରାସ୍ତା ଅଛି। ଆମେ ଯାହା ଚାହିଁବେ ଦେଖେଇ ପାରିବା, ଦର୍ଶକଙ୍କୁ ଆପ୍ୟାୟିତ କରିବା ବା ସେମାନଙ୍କ କଥାକୁ ବା ସେମାନଙ୍କ ମନକୁ ବୁଝେଇକି ଗୋଟେ କାମ କରିବା ପାଇଁ।
ଠିକ ବୁଝେଇକିରି, ବାସ୍ ଠିକ ବୁଝେଇକିରି ଜଣେଇକିରି।
ଶୁଣନ୍ତୁ, ଯଦି ଆମେ ଏ ନଗ୍ନତା ଉପରେ ଆମେ ଡିସ୍କସନ୍ କରୁଛେ ଆଜି, ତେଣୁକରି ମୁଁ ଆପଣଙ୍କୁ କହୁଛି ବା ପ୍ରଶାନ୍ତ କହୁଛି ବା ମୁଁ ନିଜେ କହୁଛି ବା ସମସ୍ତମାନଙ୍କୁ କହୁଛି, ଏତେ ଦିନ ଧରି ଏତେ ଭଲ ନାଟକ ଆଣିକି ଆମକୁ ଦେଖେଇ ପାରିଲେ ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆ ନିର୍ଦ୍ଦେଶକଙ୍କୁ, ଓଡ଼ିଶା ଅଭିନେତାମାନଙ୍କୁ, ତେଣୁ ଆମେ ତାଙ୍କୁ ସାଧୁବାଦ ଦେଇ ସେ ନାଟକରେ କ'ଣ କ'ଣ ସବୁ ଘଟଣା, ଭଲ ଘଟଣା ଅଛି ଯେଉଁଟା ଆମ ପାଖରେ ପହଞ୍ଚିବ, ଆମେ ସେଥିରେ ଡିସ୍କସନ୍ କେହି କରୁନାହିଁ।
ନା ଆପଣଙ୍କର ଗର୍ଗୀ, ଶୁଣନ୍ତୁ, ଗର୍ଗୀର
ଶୁଣନ୍ତୁ, ମୁଁ ନାଇଁ, ମୁଁ କହିଦେଉଛି ଏଇ ସେ କଥା ନ କରି ଆମେ ଯଦି ଗୋଟାଏ ଭୁଲ ବା ଗୋଟାଏ ଅଶ୍ଳୀଳତାଟାକୁ ଆଖି ଆଗରେ ରଖିଛି, ଆମେ ତାକୁ ଘୋଡ଼େଇ ନ ଦେଇ ଆମେ ଯଦି ଟୋଟାଲଟାକୁ ସେଟା ଘାଣ୍ଟିବା, ନିହାତି ଗନ୍ଧେଇବ ସେଟା।
ପ୍ରଶାନ୍ତ ବାବୁ, ଗତକାଲି
ଆପଣ ବୀରେନ ବିଶିଷ୍ଟ ନାଟ୍ୟକାର, ଆପଣ ନିର୍ଦ୍ଦେଶକ ବି ଅଛନ୍ତି ବା ନାଟ୍ୟ ନିର୍ଦ୍ଦେଶକ, ମୁଁ ବହୁତ ଦୂର ଆପଣଙ୍କୁ ଜାଣିଛି।
ନିର୍ଦ୍ଦେଶକ, ହଁ,
ଆପଣ ଗୋଟିଏ କଥା କହିଲେ, ଏ ସେ ନାଟକଟା ମୁଁ ନ ଦେଖିଲେ ମଧ୍ୟ ସେ ନାଟକ ବିଷୟ ସବୁ ମୁଁ ଜାଣିଛି।
ଆଜ୍ଞା
ଜର୍ମାନର ସୈନିକମାନେ କିଭଳି ଭାବରେ ଗୋଟିଏ ଯିଏ ଅଭିନେତ୍ରୀ ବା ଯିଏ ତାଙ୍କର ଯେ ନାୟିକା, ତାକୁ କିଭଳି ଭାବରେ ଶାଗୁଣା ଭଳି ତାକୁ ଲୁଣ୍ଠି ଚାଲିଛନ୍ତି।
ଆଜ୍ଞା।
ଆପଣ ଏଇଭଳି ଦୃଶ୍ୟ ବିଗତ ଦିନରେ ଆପଣମାନେ କରିଛନ୍ତି, ବହୁତ ଥର ହେଇଛି, କିନ୍ତୁ ତାହା ଅଶ୍ଳୀଳତା ହେଇନି। ଆପଣ ଶୁଣନ୍ତୁ,
କେମିତି କହିବେ ଆପଣ ହେଇନି ବୋଲି? ଆପଣ କେମିତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ନାଇଁ,
କଳା
ଆପଣ ଓଡ଼ିଶାର ଯାତ୍ରା ଦେଖିନାହାନ୍ତି?
ଶୁଣନ୍ତୁ, ନାଇଁ, ଅଶ୍ଳୀଳତା
ଶୁଣନ୍ତୁ, କଳା
ମୁଁ ଭାବୁଛି 15
କଥା ମୁଁ କହୁଛି
କଳା କଳା ଶୁଣନ୍ତୁ, କଳା ହଉଛି କଳା ପାଇଁ, କଳା art is for the art sake,
ବର୍ଷ ଭିତରେ ଆପଣ ଓଡ଼ିଶାର ଯାତ୍ରା ଦେଖିନାହାନ୍ତି।
ଆଜ୍ଞା,
ଏକ ସର୍ଜନଶୀଳତାକୁ ଗ୍ରହଣ କରେ। ଆପଣ ସେଇଥିପାଇଁ ମୁଁ କହିଲି ସେଇ ରବି ଠାକୁରଙ୍କ ଭାଷାରେ ଏବଂ ନାଟ୍ୟ ଆନ୍ଦୋଳନ ଯେଉଁମାନେ କାଣ୍ଡାରୀ ଅଛନ୍ତି, ଏପରିକି ବିଜୟ ମିଶ୍ର, ଆମେ ଯେଉଁମାନେ ସବୁ ଜାଣିଛୁ ଏମାନଙ୍କର ଆମେ ଦେଖିଛୁ ଯେତେବେଳେ ଦାଶରଥୀ ସାମଲ ଥିଲେ, ଆପଣଙ୍କର
ଜାଣିଛୁ ଆଜ୍ଞା ଆଜ୍ଞା।
ନ ନ ନ,
ଦାଶରଥୀ ସାମଲ, ପରଶୁରାମ ହରିଚନ୍ଦନ, ଏମାନେ ଶୁଣ ଟିକେ ଦୟାକରି ଶୁଣନ୍ତୁ, ମୁଁ ଅତୀତ କରୁନି, ଏଥିରେ ମଧ୍ୟ ହେଇଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଅତୀତକୁ ରୋମାଣ୍ଟିସାଇଜ କରନ୍ତୁନି, ଆପଣ ଅତୀତକୁ ରୋମାଣ୍ଟିସାଇଜ କରନ୍ତୁନି।
ମୁଁ ମୋଟେ ନୁହଁ,
ନାଇଁ ନାଇଁ,
ହଁ,
ମୁଁ କହିବା କଥା ଏଭଳି ଦେଖେଇ ହେଇପାରିଥାନ୍ତା, ମାତ୍ର ଅଙ୍ଗ ଦେଖେଇକିରି ନୁହଁ।
ନାଇଁ, ଶୁଣନ୍ତୁ,
ଆପଣଙ୍କର
ନାଇଁ, ସେଥିପାଇଁ ଆକ୍ଚୁଆଲି ସେ ଯୋଉ ନିର୍ଦ୍ଦେଶକ, ସେ ନିର୍ଦ୍ଦେଶକ ସିଏ କ'ଣ କହିବା ପାଇଁ ଚାହିଁଛନ୍ତି ତାକୁ ଆମେ ଡିରେକ୍ଟ କରିବା ପାଇଁ କିଏ?
ଏଇଭଳି ଘଟଣା ବି ଏଇଭଳି
ତାହେଲେ ଆମେ କାହା ପାଇଁ ସେ ପ୍ରସାଦ ବାବୁ, ସେ କାହା ପାଇଁ ନାଟକ କଲେ?
ଆମେ ଡିରେକ୍ଟ କରିବା ପାଇଁ କିଏ? ତେଣୁ ସିଏ ଯାହା ପାଇଁ କରନ୍ତୁ।
ଆମ ପାଇଁ, ତାଙ୍କ ପାଇଁ ନୁହେଁ। ସେ ନାଟକ ଯୋଉ ନିର୍ଦ୍ଦେଶନା ଦେଲେ
ସେ ନାଟକ
ନାଇଁ,
ସେ ବିଶ୍ୱ, ହଁ ବାସ୍ ଆମ ପାଇଁ, ଆମ ରୁଚି କଣ
ବିଶ୍ୱ ପାଇଁ ତିଆରି ହେଇଛି। ହଁ,
ନାଇଁ, ଶୁଣନ୍ତୁ,
ନାଇଁ, ଆପଣଙ୍କ ଲୋକ
ଚାହୁଁଛି, ସେ ତାଙ୍କ ନିଜ ପାଇଁ କରିନାହାନ୍ତି।
ଆଉ ଗୋଟେ ଇନଫର୍ମେସନ,
ଗୋଟେ ଚିତ୍ର ଯିଏ କରେ ସେ ନିଜ ପାଇଁ କରେ,
ସିଏ ପ୍ରଥମେ ତାଙ୍କ ଜାଗାରେ ହିଁ ନାଟକ କରିଛନ୍ତି।
ଆଉ ଗୋଟେ ଇନଫର୍ମେସନ,
ମାତ୍ର ଯିଏ ନାଟକ ଦେଖାଏ ସେ ଦର୍ଶକଙ୍କ ପାଇଁ ଦେଖାଏ, ଦର୍ଶକ ରୁଚିକୁ ଦେଖାଏ।
ଏନ୍ଏସ୍ଡିର ପାସ୍ ଆଉଟ୍ସ କହ୍ନେୟାଲାଲ ଯେତେବେଳେ ମଣିପୁରରେ ସିଏ ଗୋଟେ ଏଇଭଳି ନାଟକକୁ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁ ଆମର ଦ୍ରୌପଦୀର ବସ୍ତ୍ରହରଣ ଏବଂ ଆଉ ଗୋଟେ ହିନ୍ଦୀ ନାଟକ ମିଶେଇକି ସେ ଗୋଟେ ନାଟକ କଲେ ଏବଂ ମଞ୍ଚ ଉପରେ ଦ୍ରୌପଦୀର ବସ୍ତ୍ରହରଣ କରାଗଲା, ତାକୁ ଲୋକ ଗ୍ରହଣ କଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଭଳି ସେମାନେ ତାକୁ ଅପୋଜ କରିବା ପାଇଁ ଆରମ୍ଭ କଲେ, ଯେଉଁଥିପାଇଁ ତାଙ୍କୁ ପନିଶମେଣ୍ଟ ହେଲା, ସିଏ ମଣିପୁରରୁ ବାହାର କରିଦେଲେ ତାଙ୍କୁ। ସେ ଘର ଦ୍ୱାର ଛାଡ଼ି, ପିଲା ଛୁଆଙ୍କୁ ଛାଡ଼ି ସେ ଯାଇକି ବାହାରେ ରହିଲେ, ଦିଲ୍ଲୀରେ ଷ୍ଟ୍ରଗଲ୍ କଲେ। ତାର 2-3 ବର୍ଷ ପରେ ପୁଣି ତାଙ୍କୁ ବୁଝିପାରିଲେ ଯେ ଆମେ ଏଇଟା ଏଡ଼େ ବଡ଼ ଲୋକଟାକୁ ଆମେ ଛାଡ଼ି ଦେଇଛୁ।
କହ୍ନେଇଲାଲ ପଦ୍ମଭୂଷଣ ପାଇସାରିଲେଣି,
ହଁ,
ହଁ,
ତାଙ୍କ ପତ୍ନୀ ସାବିତ୍ରୀ ପଦ୍ମଶ୍ରୀ ପାଇସାରିଲେଣି।
ତେଣୁକରି ତାଙ୍କୁ
ନାଇଁ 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 ନାଇଁ, ସିଏ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ,
ପୁଣି ଫେରେଇ ଆଣିଲେ
ଏଇଠି
ନାଇଁ, ତାଙ୍କୁ ଖାଲି ଫେରେଇ ଆଣିନାହାନ୍ତି,
ତାଙ୍କ।
ନାଇଁ ନାଇଁ, କହ୍ନେଇଲାଲ କଥା ଶୁଣନ୍ତୁ,
ତାଙ୍କୁ ତ୍ୟାଗ ବୋଲି କହିକି ଫେରେଇ ଆଣିଛନ୍ତି।
ଯଦି ତାଙ୍କ ସ୍ତ୍ରୀଙ୍କୁ ସେ ବିବସ୍ତ୍ର କରୁଥିଲେ, ଭାରତ
ଶୁଣନ୍ତୁ, ଆପଣ ସେଟା ମୁଁ ନିଜେ ଜାଣିଛି। ବିବସ୍ତ୍ର ଅର୍ଥ ଉଲଗ୍ନ ହେଇନାହାନ୍ତି, ତାଙ୍କ ଭିତରେ କନା ଇଏ ଥିଲା, ଛାୟା ଥିଲା, ସେତିକି କରିବାରୁ ବିବାଦ ହେଇଥିଲା। କିନ୍ତୁ ସେଇଟା ମୁଁ ପୁରା କହିଲି, ସେଟା ଆର୍ଟ ଫର ଆର୍ଟ ସେକ୍। ଆପଣ କଦାପି ଏଇଟାକୁ ଉଲଗ୍ନ କରିଦେବେନି, ଏଇଟାକୁ ଅଶ୍ଳୀଳ କରିଦେବେନି।
ଅଶ୍ଳୀଳ ଆପଣଙ୍କର ଦେଖିବାକୁ ଅଛି ଦର୍ଶକ। ଆପଣ ଯଦି କହିବେ ମହାଭାରତରେ ଉଲଗ୍ନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିଥିଲା, ଆଚ୍ଛା, ଯଦି ଯିଏ କଲା, ଯଦି କହୁଛି ଆପଣ ଉଲଗ୍ନ କଲା, ଦ୍ରୌପଦୀ ତ ରାମ ପୁରାଣରେ ଦ୍ରୌପଦୀ ତ ଉଲଗ୍ନ ହେଇନଥିଲେ। ଶୁଣନ୍ତୁ, ଦ୍ରୌପଦୀ ତ ଉଲଗ୍ନ ହେଇନଥିଲେ, ଇଏ ଉଲଗ୍ନ କଲା କାହିଁକି? ଦ୍ରୌପଦୀକୁ ଲୁଗା ଦେଇଥିଲା କୃଷ୍ଣ, ଦି ହାତ ଡାକିଲେ, ସେ ତ ଉଲଗ୍ନ ହେଇନଥିଲେ, ଇଏ ଉଲଗ୍ନ କଲା କାହିଁକି? ତାହେଲେ ମୂଳ କଥାଟାକୁ ଇଏ ଭାଙ୍ଗିଛି, ଯିଏ କରିଛି।
ନା, ଆପଣ logically କରିବାକୁ
ନାଇଁ, ଦ୍ରୌପଦୀ
କଥା।
Logically ସେଭଳି ଭାବରେ ଭୁଲ କଥା।
ଆମେ ଟପିକରୁ ଆଡ଼କୁ ପଳଉଛେ।
ଦ୍ରୌପଦୀ ଉଲଗ୍ନ ହେଇନଥିଲେ। ତେଣୁ ଗୋଟିଏ କଥା ଅଶ୍ଳୀଳତାକୁ କୌଣସି ସମୟରେ ସମାଜ ଗ୍ରହଣ କରିନାହିଁ।
ଟପିକରୁ ଆମେ ଆଡ଼କୁ ସିଆଡ଼କୁ ପଳଉଛେ। ନାଇଁ।